ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ରାଜଧାନୀ ଭୁବନେଶ୍ୱର ଖବର। ବିଏମ୍ସି 4 ନମ୍ବର ୱାର୍ଡର ନଖରା ମୁଖ୍ୟ ରାସ୍ତାରେ ସବୁଦିନ ବର୍ଷା ପାଣି ଜମି ରହୁଛି। ବିଜେଡି ସରକାର ବିକାଶର କଥା କହୁଥିଲା ବେଳେ ଖାସ୍ କରି ଭୁବନେଶ୍ୱର ରାଜଧାନୀଠାରୁ 10 କିଲୋମିଟର ଦୂର ବିଏମ୍ସିର 4 ନମ୍ବର ୱାର୍ଡର ନଖରା ଗ୍ରାମରେ କେତେକ ବିକାଶ ହୋଇଛି, ଏହି ଭିଜୁଆଲଟିକୁ ଦେଖିଲେ ଆପଣମାନେ ଜାଣିପାରିବେ। ଆସରାଇ ବର୍ଷା ହେଲେ ନଖରା ଗ୍ରାମର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ବର୍ଷା ପାଣି ଜମି ରହିବା ସହିତ ଲୋକଙ୍କ ଘରେ ପାଣି ପଶୁଛି। ଏନେଇ ଗ୍ରାମବାସୀ ଦୀର୍ଘ ଦିନ ଧରି ବିଏମ୍ସି କମିଶନର, ସ୍ଥାନୀୟ ବିଧାୟକ, କର୍ପୋରେଟର, ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରି ଆସୁଥିଲେ ମଧ୍ୟ ଆଜି ସୁଦ୍ଧା ଏହାର ପ୍ରତିକାର ପ୍ରତି କାହାରି ହେଲେ ଦୃଷ୍ଟି ପଡୁନାହିଁ ବୋଲି ଗ୍ରାମର ଜନସାଧାରଣ ଅଭିଯୋଗ କରିଛନ୍ତି। କେବଳ ଭୋଟ ସମୟରେ ହିଁ ରାଜନୈତିକ ଦଳ ନେତାମାନେ ଗ୍ରାମକୁ ଆସି ସେମାନଙ୍କୁ ଭୋଟ ଦେବା ପାଇଁ ହାତ ଯୋଡ଼ି ଭୋଟ ଭିକ୍ଷା ମାଗିଥାନ୍ତି। ଯଦି କିଏ ଏ ବିଷୟରେ ଉପସ୍ଥାପନ କରେ, ସେତେବେଳେ ସମ୍ପୃକ୍ତ ନେତା ଆଶ୍ୱାସନା ଦେଇ ଗ୍ରାମବାସୀଙ୍କୁ କୁହନ୍ତି ଯେ ଏତେ ଦିନ ତ ଗଡ଼ିଗଲାଣି, ଆମେ ନିର୍ବାଚିତ ହୋଇ ଆସିଲା ପରେ ପ୍ରଥମେ ଏହି କାର୍ଯ୍ୟ କରିଦେବୁ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ହତେଇ ନେଇଥାନ୍ତି। ନିର୍ବାଚନ ଜିତି ସାରିବା ପରେ ବାହାନା କରି ସମୟ ଗଡ଼ି ଚାଲେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ମହାମାରୀ କରୋନା ସମୟରେ ବର୍ଷା ପାଣି ଜମି ରହୁଥିବାରୁ ମଶା ବଂଶ ବୃଦ୍ଧି ପାଇବାରେ ଲାଗିଛି। ବର୍ଷା ପାଣି ନିଷ୍କାସନ ପାଇଁ ସ୍ୱରେଜ ବ୍ୟବସ୍ଥା କରାଯିବା ସହିତ ରାସ୍ତାକୁ ଉଚ୍ଚତା କରାଗଲେ ଏହି ସମସ୍ୟା ଦୂର ହୋଇପାରନ୍ତା ବୋଲି ନଖରା ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି କେଦାରନାଥ ଜେନା କହିଛନ୍ତି। ଏ ଦିଗରେ ବିଏମ୍ସି ଅଧିକାରୀ ଗୁରୁତ୍ୱ ନଦେଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ହୃଦାନନ୍ଦ ସାହୁ। ମୁଁ ଭୁବନେଶ୍ୱର ବିଏମ୍ସିର 4 ନମ୍ବର ୱାର୍ଡ଼ ନଖରା ଗ୍ରାମର ବାସିନ୍ଦା। ମୁଁ କହିବାକୁ ଚାହୁଁଛି, ଆମର ଦୀର୍ଘ 20 ବର୍ଷ ବିଜେଡ଼ି ସରକାରରେ ଏପର୍ଯ୍ୟନ୍ତ ଆଉ ଏ 4 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ମାନେ କଥାରେ ଅଛି ଯେମିତି ମାନେ ମାଛି ମୁତିଲେ ଯେମିତି ବନ୍ୟା, ଆମର ବର୍ତ୍ତମାନ ପରିସ୍ଥିତି ସେଇଆ। ଆମର ନଖରା 4 ନମ୍ବର ୱାର୍ଡ଼ ବିଏମ୍ସିର ବିଜେଡ଼ିର ନେତା ବି ଏଠି ଅଛନ୍ତି। କହିବାକୁ ଗଲେ ନାଜ ମାରୁଛି ଆମକୁ ଏ ବୟସରେ ଆଉ ଏ ସମୟରେ 2020 ମସିହାରେ ଆମେ ଯଦି ପାଣିରେ ପଶିକି ନଖରା ଗାଁରେ ଯିବୁ, ତାହେଲେ ରହିକି ଲାଭ କ'ଣ? ଏ ନେତା କୁଆଡ଼େ ଗଲେ କୁଆଡ଼େ? ଦୀର୍ଘ 20 ବର୍ଷ ସରକାର ହେଲାଣି, ଡ୍ରେନେଜ୍ ସୁବିଧା ନାହିଁ। ପୁଣି ବିଜେଡ଼ିର ଯୁଗ୍ମ ସମ୍ପାଦକ ଏବେ ନୂତନ ହେଇଛନ୍ତି, ତାଙ୍କୁ ବି କହିଲେ ସୁଦ୍ଧା ସେ ବି କରିପାରୁନାହାନ୍ତି। ଅସରାଏ ବର୍ଷାରେ ଏତେ ପାଣି, ଆଣ୍ଠିଏ ପାଣି, ଯଦି କଣ୍ଟିନ୍ୟୁ ଦିନ ସାରା ବର୍ଷା ହୁଏ, ଲୋକମାନଙ୍କ ଘରେ ପାଣି ପଶିବ, ବହୁତ ଅସୁବିଧା ହେବ। ବର୍ତ୍ତମାନ ତ କରୋନା ଟାଇମ୍, ଯାହା ହେଉଛି ହେଇଯାଇଛି। ଆଉ କହିବାକୁ ଗଲେ ଏ ସରକାର କିଛି କରିପାରୁନାହାନ୍ତି। ଆମର ପ୍ରଥମ ଦାବି, ଯଦି ଏ ଡ୍ରେନେଜ୍ ସୁବିଧା ନ କରାଯାଏ, ପାଣି ନିଷ୍କାସନ କରାଯାଏ ନାହିଁ, ଭବିଷ୍ୟତରେ ଆମେ ରାସ୍ତା ରୋକ କରିବାକୁ।
ମୋ ନାଁ କେଦାରନାଥ ଜେନା। ମୁଁ ଏଇ 4 ନମ୍ବର ବିଏମ୍ସି ୱାର୍ଡ଼ର ବାସିନ୍ଦା। ମୋ ଘର ନଖରା, ମୂଳ ବାସିନ୍ଦା। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ ପାଣି ଜମା ହେଇଛି, ଦୀର୍ଘ 10 ବର୍ଷ ହେଲାଣି ଆମେ ଲିଖିତ ପ୍ରତିଶ୍ରୁତି ଦେଇଛୁ, ଖବରକାଗଜରେ ବାହାରିଛି, ତାର କଟପିସ୍ ଯୋଡ଼ିକି ବି ଦିଆହେଇଛି ଏବଂ ଲିଖିତ ପ୍ରତିଶ୍ରୁତି ଦେଲା ଫଳରେ ସମସ୍ତ କର୍ମକର୍ତ୍ତା, ସରକାରୀ ଦଳର କର୍ମକର୍ତ୍ତା ଏବଂ ପ୍ରଶାସନ, ବିଏମ୍ସିର ପ୍ରଶାସନ ସମସ୍ତେ ଆସୁଛନ୍ତି, ମାନେ ଆଖିଠାର ମାରିଲା ଦେଖିକି ଯାଉଛନ୍ତି, ହଁ କରିବୁ, କିନ୍ତୁ ଦେଖୁନାହାନ୍ତି। ଏଥିପାଇଁ ନିହାତି ଗୋଟେ ସ୍ୱେରେଜ ଲାଇନ୍ ଆମର ଦରକାର, ପାଣି ନିଷ୍କାସନ। ସେଇଟା ପ୍ରାଚୀରେ ପଡ଼ିବ ଏବଂ ସେଇଟା ଆମର ପ୍ରାଚୀରେ ପଡ଼ିବା ପାଇଁ ଆମ ନିଜସ୍ୱ ଏରିଆ କି ବ୍ୟକ୍ତିଗତ କାହାର ଏରିଆରେ ଯିବ ନାହିଁ। ତେଣୁ ଆମେ ବାରମ୍ବାର ଏଥିପାଇଁ ଲୋକମାନେ ହଇରାଣ ହେଉଛନ୍ତି। ଏ ଅଞ୍ଚଳ, ଏଇ ରାସ୍ତାରେ ମିନିମମ୍ 5000 ଲୋକ ଦୈନିକ ଯାତାୟାତ କରୁଛନ୍ତି। କଟକ ସଦର ଅଞ୍ଚଳର ଲୋକ ତଥା ଆମ 4 ନମ୍ବର ୱାର୍ଡ଼ର ଲୋକ ଯାତାୟାତ କରୁଛନ୍ତି। ତେଣୁ ଏଇଟା କେମିତି ସୁଧାର ବ୍ୟବସ୍ଥା କରାଯାଉ, ଏଇଟା ଆମେ ବାରମ୍ବାର ଲିଖିତ ଆପତ୍ତି ଦେଉଛୁ, କିନ୍ତୁ କେହି କର୍ଣ୍ଣପାତ ନୁହେଁ। ଏବଂ ପ୍ରମୁଖ ନେତାଗଣ ବି ଏ ଅଞ୍ଚଳରେ ଅଛନ୍ତି, ସେମାନେ ଶୁଣୁଛନ୍ତି କିନ୍ତୁ କାର୍ଯ୍ୟରେ କରୁନାହାନ୍ତି।
ସେମାନେ କ'ଣ ପ୍ରତିଶ୍ରୁତି ଦେଇଥିଲେ ନା?
ପ୍ରତିଶ୍ରୁତି ଦେଉଛନ୍ତି, କାର୍ଯ୍ୟରେ କରୁ। ଆମେ ଏ ବାବଦରେ ଲିଖିତ ଡିମାଣ୍ଡ ବି ରଖିଛୁ, ପେପର କଟ୍ ବି ରଖି ସବୁ କିଛି ରଖିଛୁ। ସେ ଫାଙ୍କି ପାରିବେନି ଯେ ଆମେ କ'ଣ। ଏଇ ନଗଦ ଆସିଥିଲେ ଏ ଯେଉଁ ବଙ୍ଗୁଆରିକି ଇନ୍ସପେକ୍ସନ୍ କରିବାକୁ, ସେଠି ବି ଯାଇ କହିଥିଲୁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।